ଆବାସ କରାଇଦେବାକୁ କହି ସରପଞ୍ଚଙ୍କ ସ୍ୱାମୀ ନେଇଗଲେ 10,000 ଟଙ୍କା। ଟଙ୍କା ଫେରସ୍ତ ନ ମିଳିବାରୁ ଥାନାର ଦ୍ୱାରସ୍ଥ ହେଲେ ହିତାଧିକାରୀ। ଏଭଳି ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ କଲ୍ୟାଣପୁର ପଞ୍ଚାୟତରୁ। ଅଭିଯୋଗ ଅନୁଯାୟୀ, କଲ୍ୟାଣପୁର ପଞ୍ଚାୟତର ଚକ୍ରଧର ପତିଙ୍କ ପୁଅ ନାମରେ ଆବାସ ଯୋଜନାର ଘର କରାଇଦେବା କହି ସରପଞ୍ଚ ସୁଶ୍ରୀ ସଙ୍ଗୀତା ନାୟକଙ୍କ ସ୍ୱାମୀ ସ୍ମୃତିରଞ୍ଜନ ନାୟକ ଆବଶ୍ୟକୀୟ କାଗଜପତ୍ର ସହିତ 10,000 ଟଙ୍କା ଚକ୍ରଧରଙ୍କ ଠାରୁ ନେଇଥିଲେ। ବର୍ଷେ ପୁରି ଯାଇଥିଲେ ମଧ୍ୟ ଘର ନ ମିଳିବାରୁ ସ୍ମୃତିଙ୍କୁ ଟଙ୍କା ମାଗିଥିଲେ ଚକ୍ରଧର। ଟଙ୍କା ଫେରସ୍ତ ନ କରିବାରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଚକ୍ରଧର। ଟଙ୍କା ମାଗିବାରୁ ସ୍ମୃତିରଞ୍ଜନ ଅସାମାଜିକ ବ୍ୟବହାର କରୁଥିବା ଏତଲାରେ ଦର୍ଶାଇଛନ୍ତି ଚକ୍ରଧର।
ଆଉ ଯାଇ ଆମ ନେରୁ ସରପଞ୍ଚକୁ ଆଜି ବର୍ଷେ ଉପରେ ହେଲାଣି। ଆମ ପୁଅର ଗୋଟେ ଇନ୍ଦିରା ଆବାସ ଆସିଥିଲା ଆଜ୍ଞା 23 ମସିହାରେ। ସିଏ ମୋତେ ଖବର ଦେଲା, ତା ଘରକୁ ଗନି, କହିଲା ଟଙ୍କା ଦିଅ, 10,000 ଟଙ୍କା ଦିଅ, ଆବାସ ହେଇଯିବ। ନେଇ ଟଙ୍କା ଦେଲି। ଦେଲା ପରେ 23 ମସିହା ପଳେଇଗଲା। ଏମିତି ମାସେ ପରେ ଆସ, 2 ମାସ ପରେ ଆସ, ଇଲେକ୍ସନ ପରେ ଆସ, ଏମିତି କହି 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 ମୁଁ 8 ଦିନ ତଳେ ଯାଇଥିଲି ତା ଘରକୁ। ଗୋଟେ କାମ କର, ମୋ ଟଙ୍କା ଘର ଦରକାର ନାହିଁ, ଆପଣ ଟଙ୍କା ଫେରେଇ ଦିଅ। ଆଚ୍ଛା, ସେଠୁ ମୋତେ କହିଲେ ଟଙ୍କା ହେଇକି ନାହିଁ, ମୁଁ ହେଲେ ଦେବି। ସେଠୁ ଲାଷ୍ଟ ଥାନାରେ ଆସିଲି ବାଧ୍ୟ ହେଇକି। ଆଉ ମୁଁ 10,000 ଟଙ୍କା ହେଇଥିଲି ତ ଇନ୍ଦିରା ଆବାସ କରେଇଦେବି। ମୁଁ ଆଜ୍ଞା ସୁଦରେ ଜଣଠୁ 5 ପଇସା ସୁଦରେ ଟଙ୍କା ଆଣି ଦେଇଥିଲି। ଆଉ ସେ ମୋତେ ତା କତିରୁ ପ୍ରାୟ 50 ଥର ମୁଁ ଗଲିଣି ଆଜ୍ଞା, କିନ୍ତୁ ଲାଷ୍ଟ ସେ ମୋତେ ମାନେ ଖରାପ ଭାଷାରେ ଗାଳି ଗୁଲଜ କଲା ଆଜ୍ଞା, କରିକି ଧକ୍କା ପକେଇଲା, କହିଲା ମୋ ମାନେ ବାହାର ଘରୁ।
ବିଞ୍ଝାରପୁରରୁ ଶୁଭକାନ୍ତ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।